କିନ୍ତୁ ସତ କଥା କହିବାକୁ ଗଲେ ମୋ ପାଖରେ ପଇସା ନଥିଲା ସେଠୁ ଫେରିବା ପାଇଁ। ମୁଁ ପ୍ରିଣ୍ଟ ପଠେଇ ଦେଇଛି, ଆସିପାରିଲିନି। ମୋ ମନେ ଅଛି, ମୋର ଭଉଣୀ ପୁଷ୍ପା ସାମଲ, ଯିଏକି ତପୋଇ ଚଳଚ୍ଚିତ୍ର ପ୍ରଯୋଜକ ପ୍ରଯୋଜିକା ଥିଲେ, ମୋତେ ବହୁତ ଭଲ ପାଆନ୍ତି, ଆମେ ଭାଇ ଭଉଣୀ ବନ୍ଧୁ। ସିଏ କିଛି ପଇସା ଜଣେ ସାଙ୍ଗ ପାଖକୁ ପଠେଇଲେ, ତୁ ଫ୍ଲାଇଟ୍ରେ ପଳେଇଆ। ମୋର ମନେ ଅଛି, ଫ୍ଲାଇଟ୍ର ଖର୍ଚ୍ଚ ସେତେବେଳେ ଥିଲା 1300 କେତେ ଟଙ୍କା, ସେ 1500 ଟଙ୍କା ପଠେଇଲେ। ସେଇ ସମୟରେ ମୁଁ ସମସ୍ତଙ୍କୁ ପେମେଣ୍ଟ କରିଦେଇଛି, ଦୁଇ ଜଣଙ୍କୁ ପେମେଣ୍ଟ କରିପାରିନି, ଯେଉଁମାନେ ମାନେ ବାଜା, ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି, ସେମାନେ ମୋ ସହିତ ଥିଲେ। ତ I had to pay that 1500 to them. ତ 1500 ଟଙ୍କା ମୁଁ ଦେଇପାରିଥିଲି। ମୋ ରିଲିଜ୍ ଦିନ ରାଜତରଙ୍ଗିନୀ ରିଲିଜ୍ ହେଇଥିଲା ସେପ୍ଟେମ୍ବର ମାସ 85 ମସିହାରେ, କିନ୍ତୁ ମୁଁ ଆସିପାରିନଥିଲି, ପିକ୍ଚରଟା ଦେଖିପାରିନଥିଲି। ତ ଆମ ଘର ଲୋକମାନେ ସମସ୍ତେ ଯାଇଥିଲେ। ମୋ ସାନ ଭାଇ ଅଶୋକ ଲେଙ୍କା, ଯିଏକି ଦୀପୁ, ତାର ଡିଷ୍ଟ୍ରିବ୍ୟୁଟର ବିତରକ ଥିଲା, ରିଲିଜ୍ କରିଥିଲା। ଲୋକମାନେ ଚଳଚ୍ଚିତ୍ରକୁ ଆପାତତଃ ଭଲ କହିଥିଲେ। ମୁଁ କହୁନଥିଲି it was a hit, but ସେ ସମୟରେ ଲୋକମାନେ ଯାଉଥିଲେ ହଲ୍ ଦେଖିବା ପାଇଁ। ପ୍ରଥମ 3 ଦିନ ତ ରାଜଧାନୀ ସିନେମା ହଲରେ, ଏତେ ବଡ଼ ହଲରେ ହାଉସଫୁଲ୍।